ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ଆଉ ଗୋଟିଏ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ରଟି ଦିଆଯାଇଥିଲା, କିନ୍ତୁ ସରକାରଙ୍କ ତରଫରୁ ଖାଲି ୱାର୍କ ଅର୍ଡ଼ରଟି ଦିଆଯାଇଥିଲା, କିନ୍ତୁ ଆପଣଙ୍କର ଯେଉଁ ପ୍ରଥମ କିସ୍ତିର ଯେଉଁ 40,000 ଟଙ୍କା ଦିଆଯିବା କଥା, ସେଇ 40,000 ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନଥିଲା, ଯାହାକି ଏବେ ଆପଣଙ୍କର ସେଇ ଟଙ୍କାଟି ଆସିଯାଇଛି। ତେବେ ଆପଣମାନେ କେମିତି ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ 40,000 ଟଙ୍କା ଆସିସାରିଛି? ଦେଖନ୍ତୁ, ଯେଉଁମାନେ ୱାର୍କ ଅର୍ଡ଼ର ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆକ୍ଚୁଆଲି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଯେଉଁ 40,000 ଟଙ୍କା ଦିଆଯାଇଛି, ସେଇ 40,000 ଟଙ୍କା ଆସିଛି କି ନାହିଁ ଆପଣମାନେ କେମିତି ଜାଣିପାରିବେ? ଦେଖନ୍ତୁ, ଜାଣିବା ପାଇଁ ଆପଣଙ୍କର ଗୋଟେ ଇଜି ପ୍ରୋସେସ୍ ରହିଛି, ଯାହାକି ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ କିଛି ଦିନ ତଳେ ଯାହାକି ୱାର୍କ ଅର୍ଡ଼ରଟି ଦିଆଯାଇଥିଲା, ଯେଉଁମାନେ ଭିନ୍ନକ୍ଷମ ରହିଥିଲେ, ତା ସହିତ ଯେଉଁମାନେ ବିଧବା ଥିଲେ, ତା ସହିତ ଯେଉଁମାନଙ୍କର ଘରଟି କୌଣସି କାରଣରୁ ଯଦି ଭାଙ୍ଗି ଯାଇଥିଲା, ସେଇ ନିରୀହ ଲୋକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଘର ଦେବା ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ଆରମ୍ଭ କରିଥିଲେ। ତା ସହିତ ଯେଉଁମାନେ ଯୋଗ୍ୟ ଥିଲେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ୱାର୍କ ଅର୍ଡ଼ରଟି ଦିଆଯାଇଥିଲା, ଯାହାକି ସରକାରଙ୍କ ତରଫରୁ 60,000 ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ ଫେଜ୍ରେ ଘରଟି ଦିଆଯାଇଥିଲା। କିନ୍ତୁ ଏଇ ଯେଉଁ ସରକାରଙ୍କ ତରଫରୁ 60,000 ଯୋଗ୍ୟ ହିତାଧିକାରୀଙ୍କୁ ଘରଟି ଦିଆଯାଇଥିଲା, ସେ ଭିତରୁ କିଛି ଲୋକଙ୍କୁ ଯାହାକି ଆପଣଙ୍କର ୱାର୍କ ଅର୍ଡ଼ର ସହିତ 40,000 ଟଙ୍କା ପ୍ରଥମ କିସ୍ତିର ଦିଆଯାଇଥିଲା, କିନ୍ତୁ କିଛି ଲୋକଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନଥିଲା। ତେବେ ଦେଖନ୍ତୁ, ଆଜି ଆପଣଙ୍କର ଏଇ ଯେଉଁ ଟଙ୍କାଟି କୁହାଯାଉଛି, ଯାହାକି ଆପଣଙ୍କର ୱାର୍କ ଅର୍ଡ଼ର ସହିତ ଯେଉଁ 40,000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟରେ ଦିଆଯାଇଥାଏ, ସେଇ 40,000 ଟଙ୍କା ବର୍ତ୍ତମାନ ଆସିଯାଇଛି। ଏଇ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ? ଦେଖନ୍ତୁ, ଏଇ ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣମାନେ ଯାହାକି ନିଜେ ମଧ୍ୟ ଚେକ୍ କରିକି ଜାଣିପାରିବେ, ଯାହାକି ଆପଣଙ୍କର ଗୋଟେ ଇଜି ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍ ମାଧ୍ୟମରେ ଏଇ ଟଙ୍କାଟି ଆପଣ ଯାହାକି ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମ ଫେଜ୍ରେ ସରକାରଙ୍କ ତରଫରୁ ଏଇ ଆପଣଙ୍କର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ରହିଛି, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘରଟି ଦିଆଯାଇଛି। ଏବେ ଆପଣଙ୍କର ଦ୍ୱିତୀୟ ଫେଜ୍ର ଘର ଆସିବାକୁ ଯାଉଛି, ଯାହାକି ଆପଣଙ୍କର ଏଇ ଯେଉଁ ମୌସୁମୀ ଆସିବ, ଆପଣଙ୍କର ଜୁନ୍ ମାସର ଯେଉଁ ମୌସୁମୀ ଆସିବ, ଏଇ ମୌସୁମୀ ଆସିଗଲା ପରେ, ଅର୍ଥାତ୍ ଆପଣଙ୍କର ଜୁନ୍ ମାସର ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଆପଣଙ୍କର ଦ୍ୱିତୀୟ ଫେଜ୍ର ଘର ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି କାଲି ସୂଚନା ଦେଇଛନ୍ତି। ଦେଖନ୍ତୁ, ତା ସହିତ ଆପଣଙ୍କର ଯେଉଁ ପ୍ରଥମ ଫେଜ୍ରେ ଯେଉଁମାନଙ୍କୁ ୱାର୍କ ଅର୍ଡ଼ରଟି ଦିଆଯାଇଥିଲା, ସେମାନଙ୍କ ଆକାଉଣ୍ଟକୁ ଯାହାକି ପ୍ରଥମ ଫେଜ୍ରେ ଆପଣଙ୍କର ଯେଉଁ 40,000 ଟଙ୍କା ଟ୍ରାନ୍ସଫର୍ କରିବା କଥା, ସେ 40,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଯାହାକି ଟ୍ରାନ୍ସଫର୍ କରାଯାଇଛି। ତେବେ ଆପଣମାନେ କେମିତି ଦେଖନ୍ତୁ ଚେକ୍ କରିପାରିବେ? ଦେଖନ୍ତୁ, ଯେଉଁମାନେ ୱାର୍କ ଅର୍ଡ଼ର ପାଇଛନ୍ତି, ଆପଣଙ୍କର ଯେଉଁ ବ୍ଲକରେ କିମ୍ବା ଆପଣଙ୍କର ଯେଉଁ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା, ସେଇ କାର୍ଯ୍ୟକ୍ରମ ଗୁଡ଼ିକରେ ଯେଉଁମାନେ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ରଟି ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆପଣଙ୍କର ଏଇ ଯେଉଁ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି। ତେବେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ଆପଣଙ୍କର ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣମାନେ ଯାଇକି ଚେକ୍ କରନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ରହିଛି, ସେଇ ଆକାଉଣ୍ଟରେ ଯାହାକି ଆପଣଙ୍କର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ରହିଛି, ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି। ସେଥିପାଇଁ ଯେଉଁ ଯୋଗ୍ୟ ହିତାଧିକାରୀମାନେ ୱାର୍କ ଅର୍ଡ଼ର ପାଇଛନ୍ତି, ସେମାନେ ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟଟିକୁ ଯାଇକି ଚେକ୍ କରିଦିଅନ୍ତୁ ଯେ ଆପଣ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଆକ୍ଚୁଆଲି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଯେଉଁ ପ୍ରଥମ କିସ୍ତିର ଟଙ୍କାଟି ଦିଆଯାଇଛି, ସେ ପ୍ରଥମ କିସ୍ତିର ଟଙ୍କା ଆସିଛି କି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନାହିଁ, ତାହେଲେ ଆପଣଙ୍କର ଯେଉଁ ସରପଞ୍ଚ କିମ୍ବା ଆପଣଙ୍କର ଯେଉଁ ଜିଆର୍ଏସ୍ ରହିଛନ୍ତି, ତାଙ୍କ ସହିତ ଆପଣ ଯାଇକି ଯୋଗାଯୋଗ କରନ୍ତୁ। ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆପଣଙ୍କର ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଥମ କିସ୍ତିର ଟଙ୍କା ରହିଛି, ସେଇ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ଆସିଯିବ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ଆସିଥିବା ଗୋଟେ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣ ଯାଇକି ରେଗୁଲାର ଦେଖୁଥାନ୍ତୁ।